ମୁଖ୍ୟ ଶାସନ ସଚିବ ଯୋଉ ହାଇ ଲେଭେଲ ମିଟିଂଟିଏ କଲେ, ଏ ମିଟିଂରେ କହିଲେ କି 50,000 ଯୁବକକୁ ନିଯୁକ୍ତିରେ, ସରକାରୀ ବିଭାଗରେ ନିଯୁକ୍ତିରେ ବଞ୍ଚିତ କରାଯାଇଛି। ଆଉ ଯେଉଁମାନେ ଅବସର ନେଉଛନ୍ତି, ଅବସର ପରେ ଯେଉଁ ଥଇଥାନ ପ୍ରକ୍ରିୟା ଚାଲିଛି, ଏ 50,000 ଯେଉଁ ଥଇଥାନ ହେଇଗଲେଣି, ଆଉ ସେମାନଙ୍କୁ କରାଯିବ ନାହିଁ। ଇଏ ଗୋଟିଏ କଥା କହିବା ବେଳେ, ଯେତେବେଳେ କି ଉତ୍କଟ ବେରୋଜଗାରୀ ସମସ୍ୟା ରହିଛି, ଠିକ ସେହି ସମୟରେ ପୂର୍ତ୍ତ ବିଭାଗ କିଭଳି ଭାବେ ଏ ଆଇନଟାକୁ, ଏ ନିର୍ଦ୍ଦେଶଟାକୁ ଆଉ ପ୍ରଶାସନର ଏ ନିଷ୍ପତ୍ତିକୁ ଉଲ୍ଲଂଘନ କରୁଛି, ଆଉ ତା ପଛର କାରଣ ହେଉଛି କେବଳ ପିସି। କାରଣ ପୁରା ବିଭାଗଟା ଏବେ ଆଡହକ୍ ପରିସ୍ଥିତିରେ ଚାଲିଛି। ଯିଏ ସଚିବ, ଇଏ ନିୟମିତ ସଚିବ ନୁହନ୍ତି। ଇଏ ଅବସର କରିବା ପରେ ବା ଅବସର ଗ୍ରହଣ କରିବା ପରେ ଏ ବାବୁଙ୍କୁ ଆଉ ଥରେ ବର୍ଷିକିଆ ଚାକିରିରେ ରଖାଗଲା। ଏତିକିରେ ସରିଲା ନାହିଁ। ଜାତମୁଣ୍ଡିଆ ବାଙ୍କିରେ ଗୋଟେ ବ୍ରିଜର ପାଞ୍ଚଟା ସ୍ପାନ୍ ଆଉ ସାତଟା ପାୟାର୍ସ କୋଲାପ୍ସ କରିଗଲା। ଇଏ ବୋଧ ହୁଏ ଓଡ଼ିଶାର ପୂର୍ତ୍ତ ବିଭାଗ ଇତିହାସରେ ଏଭଳି ଘଟଣା ଆପଣ ଦେଖିବେ, ପୁରା ବ୍ରିଜ ଖସିପଡ଼ିଲା। ସାରା ଦେଶରେ ଓଡ଼ିଶାର ପୂର୍ତ୍ତ ବିଭାଗର ର୍ୟାଙ୍କିଂ ତଳକୁ ଖସିଗଲା। ୱାର୍ଲଡ ବ୍ୟାଙ୍କ ଯୋଉ ର୍ୟାଙ୍କିଂ ଦେଲା, ଓଡ଼ିଶାର ପୂର୍ତ୍ତ ବିଭାଗ ର୍ୟାଙ୍କିଂ ସବା ତଳେ। ଇଏ ତାଙ୍କରି ସମୟ ହେଲା। ସେତେବେଳେ ଯୋଉ ଏଜେନ୍ସି ବା କଣ୍ଟ୍ରାକ୍ଟର କାମ କରୁଥିଲେ, ସେ କଣ୍ଟ୍ରାକ୍ଟର ଇନଭେଷ୍ଟିଗେସନ ହେଲା, he himself he admitted irregularities ବା ଫଲ୍ଟ। ସିଏ ନିଜେ ସ୍ୱୀକାର କଲେ କି ଭୁଲ ହେଇଛି। ତେଣୁ ନିୟମ ଅନୁସାରେ ସେ ଏଜେନ୍ସି ବା କଣ୍ଟ୍ରାକ୍ଟରକୁ ଆପଣ ବ୍ଲାକଲିଷ୍ଟ କରିବେ, ତାଠାରୁ ସମସ୍ତ ଭରଣା ବା ଯେଉଁ ଡିପୋଜିଟ୍ ଦିଆଯାଇଛି, ସେ ଡିପୋଜିଟ୍ ମନିକୁ ବାଜ୍ୟାପ୍ତ କରିବେ ସରକାର। ଆଉ ତାପରେ ତାକୁ ପୋଲିସକୁ ରେଫର କରିବେ। ଯାହା ଯାହା ଅଛି, ପୁଣି କ୍ରିମିନାଲ ଯଦି କିଛି ଥିବ, ଧନ ଜୀବନ, ସେ ଅନୁସାରେ ମଧ୍ୟ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ପାଇଁ ରେଫର କରିବେ। ବାବୁ ନଳିନୀକାନ୍ତ ପ୍ରଧାନଙ୍କ ସମୟରେ ଏଭଳି କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ।